ହେଲୋ, ଜୁହାର, ଜୟ ମା ସମଲେଇ। ଇ ଭିଡିଓରେ ମୁନୁଷ ଆଉ ପଶୁ ଜନ୍ତୁ ଭିତରେ କାଣା ପାର୍ଥକ୍ୟ ଅଛି, ଚାଲ ଜାନମା। ଆମେ ଯଦି କେନ୍ ପଶୁ ଜନ୍ତୁକେ ଘରକେ ଆନିକରି ଟିକେ ଖାଇବାର୍ କେ ପିଇବାର୍ କେ ଦେଇନେମା କି ଦେଖା ଚାହା ଟିକେ କରିନେମା, ସେ ସାରା ଜୀବନ ଆମର୍ ସାଙ୍ଗେ ରହିକରି ଆମର୍ ଉପକାର କରବା ଆଉ ଆମର୍ ସାଙ୍ଗେ କ୍ଲୋଜ୍ ହେଇକରି ବି ରହେବା। ପଶୁ ଜନ୍ତୁର ମୁହଁ ସିନା ନାଇଁ ଫୁଟେ, କଥା ସିନା କହି ନି ପାରନ୍, କିନ୍ତୁ ଆମକୁ ବହୁତ ବଡ଼ ବଡ଼ ବିପଦନୁ ଆମକୁ ରକ୍ଷା କରସନ୍। ଯେନ୍ତା କି ସାପଟେ ହେଲା କି କେନ୍ ଚୋରଟେ ଆସିଲା ଘରକେ, ତ ସେମାନେ ସାଉଣ୍ଡ କରି କରି ଜଣାସନ୍। ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ଏଇଟା ହେଉଛି ପଶୁ ଆଉ ମନୁଷ୍ୟ ଭିତରେ ବଡ଼ ଉଦାହରଣ। କୁକୁରକେ ଦେଖ, ତାର ମାଲିକ ପ୍ରତି କେତେ ଅଗାଢ଼ ପ୍ରେମ ଅଛି। ଏଟାକେ କୁହାଯାଏସି ନିସ୍ୱାର୍ଥପର ଭଲ ପାଇବାର। ଆଉ ମନୁଷ୍ୟ ଜାତକେ ତୁମେ ଘି ଖୁଏଇ ଗୁରସେ ଗୁଧାଲେ ବି କେତେବେଲେ ମୋର ଭଲ କାମ କଲା ବୋଲି ନାଇଁ କହି। ଆଗଡ଼େ ତୁମର ମିଠା ମିଠା କଥା କହେବା, କିନ୍ତୁ ତୁମର ପିଠ ପଛାଡ଼େ ତମକୁ ଛୁରୀ ମାରୁଥିବା। ସେଥିର୍ଲାଗି ଏଇ ସବୁ ଘଟଣା ମାନେ ଦୁନିଆରେ ଦେଖବାର୍କେ ମିଲୁଛି। ଯଦି ମନୁଷ୍ୟ ମାନେ ଯଦି ମିଲଜୁଲ କରି ରହେତେ, ଇ ସବୁ ଘଟଣା ମାନେ ଦେଖବାର୍କେ ନାଇଁ ମିଲତା। ଇ ଭିଡିଓ ମାଧ୍ୟମରେ ଆମେ କାହାକେ ଆକ୍ଷେପ କରି ନାଇଁ କହି, ଯେନ୍ଟା ସତ୍ ଏ ଆମେ ଆପଣଙ୍କର ସାମ୍ନାକେ ଆଣିଛୁଁ। ଜୁହାର, ମୁଇଁ ଅଞ୍ଜଳି, ଆପଣମାନେ ଦେଖୁଥିଲେ କୋଶଲି କୁଇନ୍। ଧନ୍ୟବାଦ।